ଏବେ ସରକାରଙ୍କ ତରଫରୁ ଚାଷୀ ଭାଇଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସିର ଖବର। ହେବ ଡିଜିଟାଲ ଫସଲ ସର୍ବେକ୍ଷଣ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍ ଖବର। ଖବରଟିକୁ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ ସହ ଯୋଡ଼ି ରହିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଏଇଭଳି ଲାଟେଷ୍ଟ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଏବେ ଆସିଲା ଚାଷୀ ଭାଇଙ୍କ ପାଇଁ ଖୁସିର ଖବର। ହେବାକୁ ଯାଉଛି ଡିଜିଟାଲ ଫସଲ ସର୍ବେକ୍ଷଣ। ଅଗଷ୍ଟ ମାସ 16 ତାରିଖରୁ ସେପ୍ଟେମ୍ବର ମାସ 15 ତାରିଖ ପର୍ଯ୍ୟନ୍ତ ଡାଇରେକ୍ଟ ଚାଷ ଜମିରେ ଫଟୋ ଉଠାଯିବ। କାହାର କେମିତି ଚାଷ ହୋଇଛି, ଯାହାଦ୍ୱାରା ସରକାରଙ୍କ ତରଫରୁ କିଛି ଆର୍ଥିକ ସହାୟତା ମିଳିବ, ଲୋନ୍ ମଧ୍ୟ ଛାଡ଼ ହୋଇପାରିବ। ତେବେ କ'ଣ ଆସିଛି ପୁରା ଖବର, ଆସନ୍ତୁ ଜାଣିବା। କୃଷି ବିଭାଗ ଏନେଇ ଟ୍ୱିଟ୍ କରି ସୂଚନା ଜାରି କରିଛନ୍ତି। ବର୍ଷ 16 ଅଗଷ୍ଟରୁ 15 ସେପ୍ଟେମ୍ବର ମଧ୍ୟରେ ଡିଜିଟାଲ ଫସଲ ସର୍ବେକ୍ଷଣ କରାଯିବ। ସ୍ଥାନୀୟ ସର୍ବେକ୍ଷଣକାରୀମାନେ ମୋବାଇଲ ଆପ୍ ଦ୍ୱାରା ଫସଲର କ୍ଷତି ସ୍ତରୀୟ ପ୍ରକୃତ ଓ ସଠିକ୍ ତଥ୍ୟ ସଂଗ୍ରହ କରିବେ। ସର୍ବେକ୍ଷଣରେ ସହଯୋଗ କରିବା ନିମନ୍ତେ ସମସ୍ତ ଚାଷୀ ଭାଇ ଓ ଭଉଣୀମାନଙ୍କୁ ଅନୁରୋଧ। ଏହାଛଡ଼ା ଯେଉଁ ନୋଟିଫିକେସନ୍ ଆସିଛି, ଡିଜିଟାଲ ଫସଲ ସର୍ବେକ୍ଷଣ 16 ଅଗଷ୍ଟରୁ 15 ସେପ୍ଟେମ୍ବର ମଧ୍ୟରେ ସମଗ୍ର ଗ୍ରାମରେ ଡିଜିଟାଲ ଫସଲ ସର୍ବେକ୍ଷଣ। ସ୍ଥାନୀୟ ସର୍ବେକ୍ଷଣକାରୀମାନେ ମୋବାଇଲ ଆପ୍ ଦ୍ୱାରା ତଥ୍ୟ ସଂଗ୍ରହ କରିବେ। ଚାଷୀକୁ ନିଜ ନାମ, ଆଧାର, ଜମି ଓ ଫସଲ ସମ୍ବନ୍ଧୀୟ ତଥ୍ୟ ମଧ୍ୟ ଦେବାକୁ ଅନୁରୋଧ। ଭାଗ ଚାଷୀ ନିଜ ଜମି ମାଲିକଙ୍କଠାରୁ ଅନୁମତି ପ୍ରମାଣ ଆଣିବା ପାଇଁ ଅନୁରୋଧ। କୃଷି ଓଡ଼ିଶା ପୋର୍ଟାଲରେ ପଞ୍ଜୀକରଣ କରାଇ ନିଅନ୍ତୁ। ଅଗଷ୍ଟ ମାସ 16 ତାରିଖରୁ ସେପ୍ଟେମ୍ବର ମାସ 15 ତାରିଖ ପର୍ଯ୍ୟନ୍ତ ଡାଇରେକ୍ଟ ଚାଷ ଜମିରେ ଫଟୋ ଉଠାଯିବ। କାହାର କେମିତି ଚାଷ ହୋଇଛି, ଯାହାଦ୍ୱାରା ଆମେ ସରକାରଙ୍କ ତରଫରୁ କିଛି ଆର୍ଥିକ ସହାୟତା ମିଳିବ, ଲୋନ୍ ମଧ୍ୟ ଛାଡ଼ ହୋଇଯିବ। କୃଷି ବିଭାଗ ଏ ନେଇ ଟ୍ୱିଟ୍ କରି ସୂଚନା ଜାରି କରିଛନ୍ତି। ଚଳିତ ବର୍ଷ ଅଗଷ୍ଟ 16ରୁ ସେପ୍ଟେମ୍ବର 15 ମଧ୍ୟରେ ଡିଜିଟାଲ ଫସଲ ସର୍ବେକ୍ଷଣ କରାଯିବ। ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରି ସମସ୍ତଙ୍କୁ ଜଣାନ୍ତୁ।